ସମୟର ଗତି ବଢ଼ି ଚାଲିଛି ଆଉ ସମୟର ଗତି ମଧ୍ୟରେ ଚଳଚ୍ଚିତ୍ର ବହୁତ ଆଗକୁ ଆସିଛି। ସମାଜର ସତ୍ୟ, ସମାଜର ତତ୍ତ୍ୱ, ସମାଜର ତଥ୍ୟ ଏସବୁକୁ ନେଇକି ଚଳଚ୍ଚିତ୍ର ବହୁତ ଆଗକୁ ଆସିଛି। ବର୍ତ୍ତମାନ ସ୍ଥିତି ଯାହା ଅଛି ଭାରତରେ, ସାହିନ ବାଗ ଅଛି, ମାନେ ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗ ଅଛନ୍ତି, ଆଜାଦି ଗ୍ୟାଙ୍ଗ ଅଛନ୍ତି, ଜେଏନ୍ୟୁ ଅଛି, ଯାଦବପୁର ଅଛି, ହାଇଦ୍ରାବାଦ ୟୁନିଭର୍ସିଟି ଅଛି, ଏଏମ୍ୟୁ ଅଛି, ଜାମିଆ ମିଲିଆ ଇସଲାମିଆ ବି ଅଛି। ଆପଣଙ୍କୁ ଲାଗୁଛି ଏ ପ୍ରକାର ସଙ୍ଗୀନ ପରିସ୍ଥିତିରେ ଆସନ୍ତାକାଲି ସକାଳେ ଜେଏନ୍ୟୁ ପୁଣି ରାଷ୍ଟ୍ରପ୍ରେମରେ ଭିଜିବ?
ରାଷ୍ଟ୍ରପ୍ରେମରୁ ଆକ୍ଚୁଆଲି ମୋତେ ଲାଗୁନି ଯେ କିଏ ଦୂରକୁ ଯାଇଛନ୍ତି। ସମସ୍ତେ ଭିଜିକି ଅଛନ୍ତି। ଖାଲି ଦେଖିବାର ନଜରିଆଟା ସମସ୍ତଙ୍କର ଟିକେ ବଦଳିବା ଦରକାର। କେତେବେଳେ ଆମର କିଛି ବଦଳିବା ଦରକାର, କିଛି ସେମାନଙ୍କର ବଦଳିବା ଦରକାର। ସମସ୍ତେ ରାଷ୍ଟ୍ର ଭିତରେ ହିଁ ଅଛନ୍ତି, ରାଷ୍ଟ୍ର ପାଇଁ ହିଁ ଲଢ଼ୁଛନ୍ତି। ମୋତେ କାହିଁ କେଉଁଠି ଦେଖାଯାଉନି ଯେ ନାଇଁ ଗୋଟେ କିଛି ଅଲଗା କେହି କହୁଛନ୍ତି। କହିବାର ଶୈଳୀଟା ଅଲଗା ହେଇପାରେ। ଯେମିତିକି ମୁଁ ହେଲେ ଯଦି ବି କହିବି, ଯେତିକି ଆମର ଏଠି ଆଜି ଯେଉଁ ପ୍ରଚେଷ୍ଟାଟି ଆପଣ କଲେ ଫିଲ୍ମ କରିବାର, ଫିଲ୍ମ ଯେତେ ପିଲା ବି କରିଥିଲେ, ସମସ୍ତଙ୍କର ଉଦ୍ଦେଶ୍ୟ ଗୋଟେ ଥିଲା ଯେ ଆମେ କିଏ ସ୍ୱଚ୍ଛ ଭାରତକୁ ଦେଖେଇଥିଲେ, କିଏ ଦେଖେଇଥିଲେ ଯେ ଆମେ କେମିତି କେୟାରିଂ ସେୟାରିଂ ରହିବା, କିଏ କିଛି ଯାହା ବି ଦେଖେଇଥିଲେ। କିନ୍ତୁ ଆପଣ ଦେଖିଲେ ଲକ୍ଷ୍ୟ ଗୋଟେ ଥିଲା, କିନ୍ତୁ ଦେଖେଇବାର ତରିକା ଅଲଗା ଥିଲା। ଫର୍ ଆନ୍ ଏକ୍ଜାମ୍ପଲ୍ ଯଦି ମୁଁ କହିବି ଯେ ଗୋଟେ ହ୍ୱାଇଟ୍ ଫ୍ରେମ୍ ଆପଣଙ୍କୁ ଦେଖେଇବି, ଏ ହ୍ୱାଇଟ୍ ଫ୍ରେମ୍ ଆପଣ କ'ଣ ଦେଖୁଛନ୍ତି? ଆପଣଙ୍କ ସ୍ୱପ୍ନଟା କିଛି ଅଲଗା ଆପଣ ଥିବ, ଆପଣ କିଛି ଅଲଗା ୱେରେ ତାକୁ ଡିଫାଇନ୍ କରିବେ। ବଟ୍ ଆପଣ ଯଦି ଡିଫାଇନ୍ କରିବେ ନା, ଫାଇନାଲି ସେଇ ମଣିଷ, ସେଇ ତତ୍ତ୍ୱ, ସେଇ ଶୂନ୍ୟ କଥା ଉପରେ ହିଁ ଆସିବେ ଆପଣ। ତ ଲାଗୁଛି ସେ ସମୟ ଆସିଗଲାଣି। ଭିନ୍ନ ଭିନ୍ନ କଥାକୁ ନେଇକି, ଭିନ୍ନ ଭିନ୍ନ ତତ୍ତ୍ୱକୁ ନେଇକି ମତାନ୍ତର ହେଇଛି, ମନାନ୍ତର ଏତେ ବେଶୀ ନାହିଁ। ପୁଣି ସେ ସମୟ ହେଇଗଲାଣି ଯେଉଁଠିକି ସମସ୍ତେ ଯୋଡ଼ି ହେବେ, ଗୋଟେ ସୁସ୍ଥ ସମାଜ ବି ତିଆରି ହେବ।
ଶ୍ରୀ ଅରବିନ୍ଦଙ୍କର ଗୋଟେ କଥା ଥିଲା ଯେ ଅଖଣ୍ଡ ଭାରତ। ଅଖଣ୍ଡ ଭାରତ ପାଇଁ ଆଜି ଦେଶରେ ବହୁ ସଂଗଠନ ଆଗକୁ ଆସିଛନ୍ତି। ପୁଣି ସେଇ ଯେଉଁ ଚିନ୍ତାଧାରା, ସେଇ ବିଚାରଧାରା, ସେଇ ଭାବନା, ସେଇ ସଂସ୍କାର, ସେଇ ସଂସ୍କୃତି, ସେଇ ପରମ୍ପରାକୁ ପୁଣି ଏକତ୍ର କରିବା ପାଇଁ। କିନ୍ତୁ ଅତୀତରେ ଯେଉଁ ଟୁକୁଡ଼ା ଟୁକୁଡ଼ା ହେଇଛି ଭାରତ, ହେଇପାରେ ନେପାଳ, ହେଇପାରେ ବାଂଲାଦେଶ, ହେଇପାରେ ଆଫଗାନିସ୍ତାନ, ହେଇପାରେ ପାକିସ୍ତାନ, ହେଇପାରେ କିଛି ବି, ପୁଣି ଟୁକୁଡ଼ା ଟୁକୁଡ଼ାର ଗୋଟେ ଚିନ୍ତା ଯେତେବେଳେ ଆସେ, ସେତେବେଳେ ଆମ ଦେହ ଛାତି ଅଦ୍ଭୁତ ସ୍ଫୁରଣ ହୋଇ ଉଠେ। ଆମକୁ ଲାଗେ ପୁଣି ଥରେ ଭାରତ ଭାଗ ହେଇଯିବ, ପୁଣି ଥରେ ଭାରତ ଆଜାଦି ପାଇବ, ପୁଣି ଥରେ ଭାରତ ଟୁକୁଡ଼ା ଟୁକୁଡ଼ା ହେବ, ପୁଣି ଥରେ କେରଳ, ପୁଣି ଥରେ ଗୋଆ। ଏ ପ୍ରକାର ଶବ୍ଦ ଯେତେବେଳେ କାନରେ ବାଜେ, ନିଶ୍ଚିନ୍ତ ଭାବରେ ଆମ ଛାତି ଥରି ଉଠେ। ତ ଆଉ ଆମେ ଚାହୁଁନୁ ଭାରତକୁ ଟୁକୁଡ଼ା ଟୁକୁଡ଼ା କରିବା ପାଇଁ। ଆଜି ଏକ ସ୍ୱତନ୍ତ୍ର ଶବ୍ଦ ଗୁଞ୍ଜରଣ କରୁଛି, ସଙ୍ଗୀନ ପରିସ୍ଥିତି ଦେଶରେ ଅଛି କି ଟୁକୁଡ଼ା ଟୁକୁଡ଼ା କ'ଣ ପାଇଁ?
ଦେଖନ୍ତୁ, ଗୋଟେ ଆମର ବହୁତ ପୁରୁଣା ପ୍ରୋଭର୍ବ ଅଛି ଓଡ଼ିଆରେ ଯେ ବେଙ୍ଗ କହେ ବେଙ୍ଗୁଲି ଲୋ, ମହି କ୍ଷଣ କ୍ଷଣକେ ଆଣ। ତ ମହି ପରିବର୍ତ୍ତନଶୀଳ, ସାଇକ୍ଲିକ୍ ପ୍ରୋସେସ୍। ଯେମିତିକି ଆମର ଆପଣ କୌଣସି ବି ଜିନିଷ ଦେଖନ୍ତୁ, ଜନ୍ମରୁ ମୃତ୍ୟୁ ଦେଖନ୍ତୁ କିମ୍ବା କପଡ଼ାର ସେ ବେଲ୍ ପ୍ୟାଣ୍ଟରୁ ଦେଖି ବ୍ୟାଗିସ୍ ନେଇକରି ପୁଣି ଟାଇଟ୍, ପୁଣି ବେଲ୍କୁ ଦେଖନ୍ତୁ, it's a cyclic process. ତ ଯେତେବେଳେ ନଅ ରସ ପରେ ଗୋଟେ ଦଶମ ରସ ହେଲା ଦେଖାଣିଆ ରସ। ଦେଖାଣିଆ ରସ କ'ଣ ନା ସୋବାଜି, ମାନେ ମୁଁ ଜ୍ଞାନୀ ଦେଖେଇ ହେବାର ରସ, ବା ମୋ ପାଖରେ ବଡ଼ ଗାଡ଼ି ଅଛି ଦେଖେଇ ହେବାର ରସ, ବା ମୋ ପାଖରେ ପାୱାର ଅଛି ଦେଖେଇ ହେବାର ରସ, ବା ମୁଁ ଏମିତି, ମୁଁ ସେମିତି, ମୋ ପୁଅ ଏମିତି, ଏସବୁ ଦେଖାଣିଆ ରସ ଯେତେବେଳେ ଆରମ୍ଭ ହେଲା, ତ ସେ ଦେଖାଣିଆ ରସ ଭିତରେ ଧୀରେ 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 ଲୋକମାନଙ୍କ ଏମିତି ମଜିଗଲେ ଯେଉଁଠିକି ନିଜର ଅହମକୁ ନେଇକି ସେମାନେ ଟୁକୁଡ଼ା ଟୁକୁଡ଼ା କରିଦେଲେ ବା ହେଇଗଲେ, ବା ସେଇ ଯେଉଁ କଥା କହିଲି, ପରିବର୍ତ୍ତନଶୀଳ ଦୁନିଆ ଭିତରେ ସେମାନେ ଧୀରେ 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 ଅଲଗା ହେଇଗଲେ। କିନ୍ତୁ ଏବେ ଆପଣ ଦେଖନ୍ତୁ, ଖାଲି ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ଯଦି ବି ଆପଣ ଦେଖିବେ, ସମସ୍ତେ ବ୍ୟସ୍ତ, ସମସ୍ତେ, ଏଭ୍ରି ୱାନ୍, ମାନେ ସାଇନ୍ସ ଯେତେ ଉପରକୁ ଗଲେ ମଧ୍ୟ ବର୍ତ୍ତମାନ ସମସ୍ତେ ବ୍ୟତିବ୍ୟସ୍ତ ହେଇଗଲେଣି ଯେ ଆମେ ସବୁ କାମ କରୁଛୁ, ସକାଳୁ ବାହାରିକି ଯାଉଛୁ, ରାତିରେ ଆସୁଛୁ, ତଥାପି ଆମ ପାଖରେ କିଛି ନାହିଁ, ନା ସମୟ ଅଛି, ନା ପିଲା ଅଛି, ନା ଛୁଆ ଅଛି, ରୋଗ। 110 ବର୍ଷ, 120 ବର୍ଷର ଯେଉଁ ସୁସ୍ଥ ଆୟୁଷ ଥିଲା ମଣିଷର, ସେ ବୟସ ବର୍ତ୍ତମାନ ଆସି 40, 45, 50, 55ରେ ପହଞ୍ଚୁଛି। ସିଏ ବି ମାନେ ରୁଗ୍ଣ ଅବସ୍ଥା, କାହାକୁ ଆଣ୍ଠୁ ଦରଜ, କାହାକୁ ଛାତିରେ କଷ୍ଟ ହେଉଛି, କିଏ ଠିକରେ କଥା କହିପାରୁନି, କିଏ ଚିଡ଼ଚିଡ଼ି ହେଇ ବଞ୍ଚୁଛି। ତ ଏଇଭଳି ଭାବରେ ଯଦି ଚାଲେ, ପ୍ରଳୟ ଆଉ କୋଉଠି ନାହିଁ। ପ୍ରଳୟ ବହୁତ ଜଲ୍ଦି ଆସୁଛି। ଆମେ ହିଁ କରିବା, ହୁଏତ ଆମ ନେକ୍ସଟ ଜେନେରେସନ, ଆମ ପିଲାଙ୍କର ପିଲା, ଆଉ ଯଦି ବି ପିଲା ହେଲା, ତା ପିଲାଟି 10-15 ବର୍ଷ ବୟସ ନେଇକି ଆସିବ ଏବଂ ରୁଗ୍ଣ ହେଇ ଜନ୍ମ ହେବ, ରୁଗ୍ଣ ହେଇ ମରିବ। ଏଇଟା କେବଳ ଆମର ନୁହଁ, ଭାରତର ନୁହଁ, ଏଇଟା ସାରା ବିଶ୍ୱର ବର୍ତ୍ତମାନ କଥା ହେଇସାରିଛି। ଆଉ ୟା ପାଇଁ ମୋତେ ଯେତିକି ଲାଗୁଛି ଯେ ବୋଧେ ସବୁ ଜାଗାରେ ଜାଗ୍ରତ ଆରମ୍ଭ ହେଇଗଲା, ସମସ୍ତେ ବ୍ୟତିବ୍ୟସ୍ତ ହେଇସାରିଲେଣି।
ତ ଆଉ ଟୁକୁଡ଼ା ହେଇପାରିବନି। ମାନେ ଆପଣ ଯେତେ ଭାଙ୍ଗିଲେ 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 ଭାଙ୍ଗିଲେ, ଆଉ ଭାଙ୍ଗି ପାରିବନି। ବର୍ତ୍ତମାନ ପୁଣି ସେ ରିଫର୍ମ ହବା ଷ୍ଟାର୍ଟ ହେଲା। ଆପଣ ରା.ୱାନ୍ ପିକ୍ଚର ଦେଖିଥିଲେ ନା, ସେ ଯୋଉ ଭାଙ୍ଗିଦେଲା ପରେ ଗୋଟେ ଗୋଟେ ହେଇକି ପଡୁଥିବ, ତାପରେ ଗୋଟେ ଆସିବ, ଯୋଡ଼ି ହେଇଯିବ। ସେ ବର୍ତ୍ତମାନ ରିଫର୍ମ ଟାଇମ୍ ଆସିଲାଣି। ମତେ ଲାଗୁନି ଆଉ ହେଇପାରିବ, ମାନେ ଆଉ କିଛି ଟୁକୁଡ଼ା ହେଇପାରିବ ବୋଲିକି। ଖାଲି ନିଜ ନିଜ ସ୍ତରରେ ଆମେମାନେ ସମସ୍ତେ ନିଜ ଭିତରୁ ଯଦି ଅହଂ କାଢ଼ିଦେବା, ପ୍ରଥମେ ଭିତରୁ, ତାପରେ 10 50 ଜଣଙ୍କ ଭିତରୁ, ତାପରେ 500, ତାପରେ 50,000, ତାପରେ 5 ଲକ୍ଷ, 5 କୋଟି, ତାପରେ ସମସ୍ତେ ମିଶିଗଲା ପରେ ଗୋଟେ ଦେଶ ହେଇଯିବ। ପୁଣି ଆଉ ଗୋଟେ ଦେଶ, ସେମିତି ତାଙ୍କ ଭିତରେ ବି ରିଫର୍ମ ଚାଲିଛି। ଗୋଟେ ସୁନ୍ଦର ବିଶ୍ୱ ତିଆରି ହେଇପାରିବ।